ବିବାହିତ ହେଲେ ବିଧବା, ଏହି ଷ୍ଟାର କ୍ରିକେଟରଙ୍କ ସ୍ତ୍ରୀଙ୍କ ରହିଛି ଏମିତି ରୋଚକ କାହାଣୀ। ଜିଆନ୍ତୁ ସବୁ ବନ୍ଧୁ, ଜୁନ୍ 20ରୁ ଆରମ୍ଭ ହେଉଥିବା ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜରେ ସାରା ବିଶ୍ୱ ଜେମ୍ସ ଆଣ୍ଡରସନକୁ ମିସ୍ କରିବ ଏବଂ ଆଣ୍ଡରସନଙ୍କ ଅବସର ପରେ ଉଭୟ ଦଳ ପ୍ରଥମ ଥର ପାଇଁ ମୁହାଁମୁହିଁ ହେଉଛନ୍ତି। କ୍ରିକେଟ ପ୍ରଶଂସକମାନେ ଜେମ୍ସ ଆଣ୍ଡରସନକୁ ମିସ୍ କରୁଛନ୍ତି। ଲୋକମାନେ ଇଣ୍ଟରନେଟରେ ତାଙ୍କ ବିଷୟରେ ଆଲୋଚନା କରୁଛନ୍ତି। ଏହି ସମୟରେ ଜେମ୍ସ ଆଣ୍ଡରସନଙ୍କ ପତ୍ନୀ ଡାନିଏଲ ଲର୍ଡସ ହଠାତ୍ ଟ୍ରେଣ୍ଡ କରିବା ଆରମ୍ଭ କରିଛନ୍ତି। ଇଂଲଣ୍ଡ କ୍ରିକେଟର କିମ୍ବଦନ୍ତୀ ଜେମ୍ସ ଆଣ୍ଡରସନଙ୍କ ପତ୍ନୀଙ୍କ ନାମ ଡାନିଏଲ ଲେଡ୍ସ, ଯିଏ ଜଣେ ପୂର୍ବତନ ମଡେଲ। ଆଣ୍ଡରସନ, ଯିଏ 42 ବର୍ଷ ବୟସ୍କରେ ଡାନିଏଲର ପ୍ରଥମ ଥର ପାଇଁ 2024 ମସିହାରେ ଇଂଲଣ୍ଡ ଏକ ନାଇଟ୍ କ୍ଲବରେ ଦେଖା ହୋଇଥିଲା। ଡାନିଏଲ କହିଥିଲେ ଯେ ସେ ସେହି ସାକ୍ଷାତ ପୂର୍ବରୁ ଜେମ୍ସ ବିଷୟରେ କେବେ ଶୁଣି ନଥିଲେ, କିନ୍ତୁ ସେହି ରାତିରେ ସେ କିଛି ସ୍ୱତନ୍ତ୍ର ଅନୁଭବ କରିଥିଲେ। କିଛି ବର୍ଷ ଡେଟିଂ କରିବା ପରେ ଆଣ୍ଡରସନ 2006 ମସିହାରେ ଡାନିଏଲକୁ ବିବାହ ପ୍ରସ୍ତାବ ଦେଇଥିଲେ। ଡାନିଏଲଙ୍କ ଇନଷ୍ଟାଗ୍ରାମ ବାୟୋ ଅନୁସାରେ ସେ ପେଶାରେ ଥରେ ଜଣେ ମଡେଲ ଥିଲେ ଏବଂ ବର୍ତ୍ତମାନ ଜଣେ ପୂର୍ବ ମଡେଲ। ସେ ଦୁଇଟି ପିଲାର ମା ମଧ୍ୟ। ତାଙ୍କ ସୋସିଆଲ ମିଡିଆ ପୃଷ୍ଠାରେ ସେ ନିଜକୁ ବିଧବା ବୋଲି କୁହନ୍ତି। ଜେମ୍ସ ଆଣ୍ଡରସନ କ୍ରିକେଟ ଏବଂ ଗଲ୍ଫ ଉଭୟକୁ ଭଲ ପାଆନ୍ତି ବୋଲି ସେ ମଜାରେ ଏହା କହିଥିଲେ। ଜେମ୍ସ ଆଣ୍ଡରସନ ଅନୁସାରେ ବିବାହ ତାଙ୍କୁ ବହୁତ ଖୁସି ବ୍ୟକ୍ତ କରିଥିଲା। ଜେମ୍ସ ଆଣ୍ଡରସନ ତାଙ୍କ ଜନ୍ମସ୍ଥାନ ବର୍ନଲିରେ ପତ୍ନୀ ଡାନିଏଲଙ୍କ ସହିତ ରହୁଛନ୍ତି ବୋଲି ବିଶ୍ୱାସ କରାଯାଏ। ଆଣ୍ଡରସନ 21 ବର୍ଷର ଏକ ମହାନ କ୍ୟାରିୟର ଥିଲା। ସେ କ୍ରିକେଟ ଇତିହାସରେ ସର୍ବାଧିକ ୱିକେଟ୍ ନେଇଥିବା ଦ୍ରୁତ ବୋଲର ଭାବରେ ଅବସର ନେଇଥିଲେ। ଆଣ୍ଡରସନ ଲାଲ ବଲ୍ କ୍ରିକେଟରେ ତାଙ୍କ ରନ୍ଅପ୍ ଠାରୁ 800 କିଲୋମିଟରରୁ ଅଧିକ ଦୌଡ଼ିଛନ୍ତି। ଜିମିଙ୍କର ଜେମ୍ସ ଆଣ୍ଡରସନ କଲେକ୍ସନ ନାମରେ ନିଜର ଫ୍ୟାସନ ରେଞ୍ଜ ଅଛି, ଯାହାକୁ ସେ 2022 ମସିହାରେ ଲଞ୍ଚ କରିଥିଲେ। ସେହି ସମୟରେ କହିଥିଲେ ଯେ ଡିଜାଇନର ହେବାର ପ୍ରଥମ କ୍ରିକେଟର ହେବାକୁ ଚାହୁଁଛନ୍ତି। ସେ ଅକ୍ଟୋବର 2014ରେ ଶେଷ ଭାଗରେ ନିଜର ପୁରୁଷ ପୋଷାକ ବ୍ରାଣ୍ଡ ମଧ୍ୟ ଲଞ୍ଚ କରିଥିଲେ ଏବଂ 2015 ମସିହାରେ ଏକ ଘଣ୍ଟା ମଧ୍ୟ ସେ ଲଞ୍ଚ କରିଥିଲେ। ଯେଉଁ ଦର୍ଶକ ବନ୍ଧୁ, ବିବାହିତ କିନ୍ତୁ ବିଧବା। ଇଂଲଣ୍ଡ କ୍ରିକେଟର କିମ୍ବଦନ୍ତୀ ଜେମ୍ସ ଆଣ୍ଡରସନଙ୍କ ପତ୍ନୀଙ୍କ ନାମ ଡାନିଏଲ ଲର୍ଡ, ଯିଏ ଜଣେ ପୂର୍ବତନ ମଡେଲ। ଜଣେ ବନ୍ଧୁ, ସେ ବର୍ତ୍ତମାନ ନାଇଟ୍ କ୍ଲବରେ ଉଭୟଙ୍କର ଭେଟ ହୋଇଥିଲା। ଉଭୟ ଉଭୟଙ୍କୁ ମାନେ ଡେଟ୍ କରୁଥିଲେ। ଜେମ୍ସ ଆଣ୍ଡରସନ ବିବାହ ପାଇଁ ପ୍ରସ୍ତାବ ଦେଲେ, କିନ୍ତୁ ବିବାହ ହେବା ପରେ ବର୍ତ୍ତମାନ ଡାନିଏଲଙ୍କର ଦୁଇଟି ଝିଅ ରହିଛି। କିନ୍ତୁ ଡାନିଏଲ ଏମିତି ମଜାଳିଆ ପୋଷ୍ଟ କରିଥିଲେ ଇନଷ୍ଟାଗ୍ରାମରେ। ସେ କହିଥିଲେ, "ମୁଁ ବିବାହିତ କିନ୍ତୁ ବିଧବା।" ଏମିତି ମଜାଳିଆ ପୋଷ୍ଟ ତାଙ୍କର ବର୍ତ୍ତମାନ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେଉଛି। ଆଉ ଉଭୟ ଉଭୟ ମଧ୍ୟ ବର୍ତ୍ତମାନ ବହୁତ ଖୁସିରେ ଅଛନ୍ତି। ଜେମ୍ସ ଆଣ୍ଡରସନ ଇଣ୍ଟରନ୍ୟାସନାଲ କ୍ରିକେଟରୁ ସେମାନେ ଅବସର ନେଇସାରିଛନ୍ତି ଆଉ ସେ ତାଙ୍କର ପୋଷାକ, ଘଣ୍ଟାର ମାନେ ବିଭିନ୍ନ ପ୍ରକାର ବ୍ରାଣ୍ଡର ମାନେ ସୋରୁମ୍ ମଧ୍ୟ ଉପସ୍ଥାପନା କରିଛନ୍ତି, ଯାହା ତାଙ୍କୁ ବର୍ତ୍ତମାନ ବଡ଼ କ୍ରିକେଟର ଭାବରେ ବିବେଚନା କରୁଛି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜାଦା ଜାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସବୁବେଳେ ପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।